ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର କାହାଣୀଟି ମୁଁ ନେଇ ଆସିଛି ପୌରାଣିକ ଯୁଗର ସେହି କିମ୍ବଦନ୍ତୀ ମହାପୁରୁଷ ଭଗବାନ ସୂର୍ଯ୍ୟଦେବଙ୍କ ପ୍ରସାଦ ଏବଂ ମା କୁନ୍ତୀଙ୍କ ପୁତ୍ର ସେହି ମହାନ ପ୍ରତାପୀ ମହାବୀର ମହାନ ଦାନୀ କର୍ଣ୍ଣଙ୍କ କାହାଣୀଟି। କର୍ଣ୍ଣଙ୍କର ଏହି କାହାଣୀଟିରୁ ବର୍ତ୍ତମାନ ଏବଂ ଭବିଷ୍ୟତର ଯୁବପିଢ଼ି ପାଇଁ ଏକ ପ୍ରେରଣାଦାୟକ କାହାଣୀଟିଏ ନେଇ ଆସିଛି। ପ୍ରିୟ ଦର୍ଶକ ବନ୍ଧୁ, ମହାବୀର କର୍ଣ୍ଣଙ୍କ ଗାଥା ଆପଣ ନିଶ୍ଚୟ ଶୁଣିଥିବେ। ଆପଣମାନେ ଜାଣିଥିବେ ନିଶ୍ଚିନ୍ତ ଯେ କିଭଳି ନିଜ କୁଣ୍ଡଳ କବଚ ଇନ୍ଦ୍ରଦେବଙ୍କୁ ଦାନ କରି ନିଜ ମୃତ୍ୟୁଙ୍କୁ ନିମନ୍ତ୍ରଣ କରିଥିଲେ ମହାଭାରତ ଯୁଦ୍ଧରେ। ଏହା ତ ଆପଣ ଜାଣିଥିବେ ନିଶ୍ଚିନ୍ତ। ଏବଂ ମାତା କୁନ୍ତୀଙ୍କୁ ତାଙ୍କର ପାଞ୍ଚ ପୁତ୍ର ଜୀବିତ ହେବାର ବରଦାନ ମଧ୍ୟ ସେହି ମହାଭାରତ ଯୁଦ୍ଧ ସମୟରେ ହିଁ ଦେଇଥିଲେ। ଯେମିତିକି ଆମ ପ୍ରଚଳିତ କାହାଣୀରୁ କର୍ଣ୍ଣ ମଲେ ପାଞ୍ଚ, ଅର୍ଜୁନ ମଲେ ପାଞ୍ଚ, ଏହି ବରଟି ତାଙ୍କ ମାତାଙ୍କୁ ଦେଇଥିଲେ। ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ଅନ୍ତିମ ସମୟରେ ନିଜର ସ୍ୱର୍ଣ୍ଣର ଦାନ୍ତ ଦାନ ଦେଇ ଇତିହାସ ସୃଷ୍ଟି କରିଦେଇଥିଲେ ସେହି ମହାନ ଦାନୀ ଦାନବୀର କର୍ଣ୍ଣ। ସେହି ମହାଭାରତ କାଳର ଏକ ନୂଆ କାହାଣୀଟିଏ ଦାନବୀର କର୍ଣ୍ଣଙ୍କର ମୁଁ ଆପଣଙ୍କ ସାମ୍ନାକୁ ନେଇ ଆସିଛି। ଦ୍ୱାପର ଯୁଗର କାହାଣୀଟିଏ, ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ନିଜର ନୂଆ ରାଜ୍ୟ ଇନ୍ଦ୍ରପ୍ରସ୍ଥ ତିଆରି କଲେ, ସେ ସମୟରେ ତାଙ୍କ ରାଜ୍ୟରେ ସମସ୍ତ ପ୍ରଜାମାନଙ୍କୁ ସମସ୍ତ ପ୍ରକାର ଦାନର ବ୍ୟବସ୍ଥା କରିଦେଇଥିଲେ। ଯେକୌଣସି ପ୍ରଜା ତାଙ୍କ ପାଖକୁ ଯେକୌଣସି ସମସ୍ୟା ନେଇ ଆସନ୍ତି, ସ୍ୱୟଂ ଧର୍ମରାଜ ଯୁଧିଷ୍ଠିର ନିଜ ହସ୍ତରେ ସେମାନଙ୍କୁ ଦାନ ଦେଇଥାନ୍ତି। ଏମିତି ଧର୍ମରାଜ ଯୁଧିଷ୍ଠିରଙ୍କର ଦାନ ଧର୍ମର ଚର୍ଚ୍ଚା ସାରା ବିଶ୍ୱରେ ବ୍ୟାପିବାରେ ଲାଗିଲା ଯେ କିଭଳି ଜଣେ ସତ୍ୟ, ଧର୍ମ, ନ୍ୟାୟ ଉପରେ ଚାଲୁଥିବା ଏକ ଆଦର୍ଶ ରାଜା ଯିଏକି ଧର୍ମରାଜ ଯୁଧିଷ୍ଠିର, ତାଙ୍କ ପାଖକୁ ଯେକୌଣସି ପ୍ରଜା ଯେକୌଣସି ସମସ୍ୟା, ଅନ୍ନ, ବସ୍ତ୍ର କିମ୍ବା ଯେକୌଣସି ସମସ୍ୟା ହେଉ ନେଇ ଆସିଥାନ୍ତି, ତାହାର ତୁରନ୍ତ ସମାଧାନ କରିଦେଇଥାନ୍ତି। ଏଭଳି ଭାବରେ ଧୀରେ ଧୀରେ ଧର୍ମରାଜ ଯୁଧିଷ୍ଠିରଙ୍କର ଚର୍ଚ୍ଚା ସାରା ବିଶ୍ୱରେ ବଢ଼ିବା ପାଇଁ ଲାଗିଲା ଏବଂ ତାଙ୍କ ଚର୍ଚ୍ଚା ସହ ତାଙ୍କର ଅଳ୍ପ କିଛି ଅହଙ୍କାର ମଧ୍ୟ ବଢ଼ିବାରେ ଲାଗିଲା। ସେ ଅହଙ୍କାରଟି କ'ଣ ଥିଲା? ସେ ଅହଙ୍କାରଟି ଥିଲା, ତାଙ୍କ ପାଖାପାଖି ଯେଉଁ ଚାଟୁକାରମାନେ ଥିଲେ, ତାଙ୍କ ବିଷୟରେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଉତ୍ସାହିତ କରୁଥିଲେ, ଯାହାଦ୍ୱାରା ସ୍ୱୟଂ ଧର୍ମରାଜ ଯୁଧିଷ୍ଠିର ନିଜେ ଅହଙ୍କାରର ବଶୀଭୂତ ହେଇଯାଉଥିଲେ। ଦିନେ କ'ଣ ହେଲା ନା, ଧର୍ମରାଜ ଯୁଧିଷ୍ଠିର ତାଙ୍କ ଇନ୍ଦ୍ରପ୍ରସ୍ଥରେ ଏକ ସଭାର ଆୟୋଜନ କରିଥାନ୍ତି। ସେହି ସଭାକୁ ମୁରଲୀ ମନୋହର ଭଗବାନ ଶ୍ରୀକୃଷ୍ଣଙ୍କୁ ନିମନ୍ତ୍ରଣ କରିଥାନ୍ତି। ସେହି ସମୟରେ ଧର୍ମରାଜ ଯୁଧିଷ୍ଠିରଙ୍କ ଚର୍ଚ୍ଚା ସେ ସଭାରେ ହେଉଥିଲା ଏବଂ ସେହି ଚର୍ଚ୍ଚାରେ ଯୁଧିଷ୍ଠିର ମୁଗ୍ଧ ହୋଇଯାଉଥିଲେ ଏବଂ ନିଜକୁ ଏକ ମହାଦାନୀ ବୋଲି ଭାବୁଥିଲେ। ସେହି ସଭାରେ ଯେତେବେଳେ ସମସ୍ତ ଚାଟୁକାର କହୁଥିଲେ ଯେ ଧର୍ମରାଜ ଯୁଧିଷ୍ଠିରଙ୍କ ଠାରୁ ଆଉ କୌଣସି ମହାଦାନୀ ଏ ସଂସାରରେ ନାହାନ୍ତି, ସେହି ସମୟରେ ମୁରଲୀ ମନୋହର କହିଲେ, ଶୁଣନ୍ତୁ ଧର୍ମରାଜ, ଆପଣ ଦାନ ଧର୍ମ କରୁଛନ୍ତି ସତ, କିନ୍ତୁ ଆପଣଙ୍କ ଠାରୁ ଏକ ମହାଦାନୀ ମଧ୍ୟ ଏ ଭାରତବର୍ଷରେ ଅଛନ୍ତି। ଏହା ଶୁଣି ଧର୍ମରାଜ ଯୁଧିଷ୍ଠିର ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପଚାରିଲେ ଯେ କିଏ ସେ ବ୍ୟକ୍ତି ଯେ କି ମୋ ଠାରୁ ପରମ ଦାନୀ ଅଟନ୍ତି? ଆପଣ କୃପା କରି ମୋତେ ତାଙ୍କ ବିଷୟରେ କୁହନ୍ତୁ। କିନ୍ତୁ ମୁରଲୀ ମନୋହର ଲୀଳାଧର କହିଲେ କି ସମୟ ଆସୁ, ଆପଣ ସ୍ୱୟଂ ନିଜେ ହିଁ ଜାଣିପାରିବେ। ଏମିତି କିଛି ଦିନ ବିତିଗଲା। ପ୍ରିୟ ଦର୍ଶକ ବନ୍ଧୁ, କିଛି ଦିନ ବିତିଗଲା ପରେ ପୁଣି ଆଉ ଥରେ ଏକ ରାଜସଭାର ଆୟୋଜନ ଧର୍ମରାଜ ଯୁଧିଷ୍ଠିର କରିଥିଲେ ଏବଂ ସେହି ସମୟରେ ସାରା ରାଜ୍ୟରେ ପ୍ରାୟ ଏକ ମାସ ହେଲା ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇ ରାଜ୍ୟ ସାରା ଜଳମଗ୍ନ ହୋଇଯାଇଥିଲା। ସେହି ସମୟରେ ଜଣେ ସାଧୁଙ୍କର ପ୍ରବେଶ ଧର୍ମରାଜ ଯୁଧିଷ୍ଠିରଙ୍କ ସଭାରେ ହେଲା। ସାଧୁଙ୍କୁ ଦେଖି ଧର୍ମରାଜ ଯୁଧିଷ୍ଠିର ପ୍ରଣାମ ଜଣାଇଲେ ଏବଂ ମୁଁ ଆପଣଙ୍କର କି ସେବା କରିପାରେ ବୋଲି ଯେତେବେଳେ ପଚାରିଲେ, ସେ ତ ସ୍ୱୟଂ ସାଧୁ, ଜଣେ ବୈରାଗୀ। ସେ କହିଲେ, ଆପଣ ମୋର କି ଉପକାର କରିବେ? ମୁଁ ତ ଜଣେ ବୈରାଗୀ, ମୋତେ ଖାଲି କିଛି ଚନ୍ଦନ କାଠର ଯୋଗାଡ଼ କରିଦିଅନ୍ତୁ, ମୁଁ ଯଜ୍ଞ କାଠ ପାଇଁ ଯୋଗାଡ଼ ପାଇଁ ମୁଁ ଆପଣଙ୍କ ପାଖକୁ ଆସିଛି। କୃପା କରି କିଛି ଚନ୍ଦନ କାଠ ଦେଇଦେଲେ ମୁଁ ମୋ ଯଜ୍ଞାହୁତିରେ ଏହାକୁ ଲଗାଇବି। ଏହା ଶୁଣି ଯୁଧିଷ୍ଠିର ସାମାନ୍ୟ କଥା ଭାବି ତାଙ୍କ ସେବକମାନଙ୍କୁ କହିଲେ, ତୁରନ୍ତ ରାଜ୍ୟକୋଷରୁ ସାଧୁ ମହାରାଜଙ୍କୁ ଚନ୍ଦନ କାଠର ବ୍ୟବସ୍ଥା କରିଦିଅନ୍ତୁ। କିନ୍ତୁ ସେ ସମୟରେ ଯେତେବେଳେ ତାଙ୍କ ସେବକମାନେ ରାଜ୍ୟକୋଷ ବୁଲି ଦେଖିଲେ ଯେ କୌଣସି ଚନ୍ଦନ କାଠ ଏଠାରେ ଉପଲବ୍ଧ ନାହିଁ, ତାପରେ ଫେରି ଆସି ଧର୍ମରାଜ ଯୁଧିଷ୍ଠିରଙ୍କୁ ଜଣାଇଲେ। ଯେତେବେଳେ ଧର୍ମରାଜ ଯୁଧିଷ୍ଠିରଙ୍କୁ ଜଣାଇଲେ, ଧର୍ମରାଜ ଯୁଧିଷ୍ଠିରଙ୍କୁ ଟିକେ ଖରାପ ଲାଗିଲା ଏବଂ କହିଲେ ଯେ ଦେଖନ୍ତୁ ସାଧୁ ମହାଶୟ, ଆପଣ କିଛି ସମୟ ଅପେକ୍ଷା କରନ୍ତୁ, ମୁଁ ସୈନ୍ୟଙ୍କୁ ପଠାଇଦେବି ଏବଂ ତୁରନ୍ତ ଆପଣଙ୍କ ପାଇଁ ଚନ୍ଦନ କାଠର ବ୍ୟବସ୍ଥା କରିଦେବି। ଏହା ଶୁଣି ସାଧୁ ମହାରାଜ ସେଇଠି ଅପେକ୍ଷା କଲେ। କିନ୍ତୁ ସୈନ୍ୟ ସାମନ୍ତ ସମସ୍ତ ରାଜ୍ୟ ଅଞ୍ଚଳ ବୁଲି ସାରି ଦେଖିଲେ କୌଣସି ଶୁଖିଲା ଚନ୍ଦନ କାଠ ମିଳିଲା ନାହିଁ। କ'ଣ କରିବେ? ସୈନ୍ୟ ସାମନ୍ତ ପୁଣି ଫେରିଆସି ଧର୍ମରାଜ ଯୁଧିଷ୍ଠିରଙ୍କୁ ଏ ବିଷୟରେ ପଚାରିଲେ ଏବଂ କହିଲେ, ମହାରାଜ, ଚନ୍ଦନ କାଠ ସାରା ରାଜ୍ୟରେ କେଉଁଠି ଶୁଖିଲା ଚନ୍ଦନ କାଠ ନାହିଁ ନା ରାଜ୍ୟକୋଷରେ ନାହିଁ। ଏହା ଶୁଣି ଧର୍ମରାଜ ଯୁଧିଷ୍ଠିରଙ୍କ ମନ ଛୋଟ ହୋଇଗଲା। କିନ୍ତୁ ସେହି ସମୟରେ ମୁରଲୀ ମନୋହର ସେହି ସ୍ଥାନରେ ଉପସ୍ଥିତ ଥିଲେ ଏବଂ କହିଲେ, ଶୁଣନ୍ତୁ ସାଧୁ ମହାରାଜ, ଏଇ କିଛି ବାଟ ଆଗକୁ ଗଲେ ଆଉ ଜଣେ ଏକ ମହାନ ଦାନୀଙ୍କ ଘର ଆପଣଙ୍କୁ ନଜର ଆସିବ ଏବଂ ତାଙ୍କ ନାମ କର୍ଣ୍ଣ। ତାଙ୍କ ଘରକୁ ତ ଯାଆନ୍ତୁ, ଦେଖନ୍ତୁ, ସିଏ ନିଶ୍ଚିନ୍ତ ଆପଣଙ୍କ ପାଇଁ ଚନ୍ଦନ କାଠର ବ୍ୟବସ୍ଥା କରିପାରିବେ। ପ୍ରଭୁ ଶ୍ରୀକୃଷ୍ଣଙ୍କ କଥା ଶୁଣି ସାଧୁ ମହାରାଜ ଚାଲିଲେ ଦାନବୀର କର୍ଣ୍ଣଙ୍କ ଦ୍ୱାରକୁ ଏବଂ କର୍ଣ୍ଣଙ୍କ ଦ୍ୱାରକୁ ପାଖକୁ ଯାଇ ଯେତେବେଳେ କର୍ଣ୍ଣଙ୍କ ସେବକମାନେ ସାଧୁ ମହାରାଜଙ୍କୁ ଦେଖିଦେଇଛନ୍ତି, ତୁରନ୍ତ ପାଛୋଟି ନେଇ ତାଙ୍କୁ ଆସନ ଦେଇ ଏବଂ କହିଲେ କି ମହାରାଜ, ଆମେ ଆପଣଙ୍କର କି ସେବା କରିପାରିବୁ ସାଧୁ ମହାରାଜ? କିନ୍ତୁ ସାଧୁ ମହାରାଜ କହିଲେ କି ଆପଣମାନେ ମୋର ସେବା କରିବା କୌଣସି ଆବଶ୍ୟକ ନାହିଁ, କେବଳ କର୍ଣ୍ଣଙ୍କୁ ମୋ ପାଖକୁ ଡକେଇ ଦିଅନ୍ତୁ। ଏହା ଶୁଣି ସେନା ସାମନ୍ତ କର୍ଣ୍ଣଙ୍କ ପାଖକୁ ଗଲେ ଏବଂ ସ୍ୱୟଂ କର୍ଣ୍ଣ ନିଜେ ଆସି ଉପସ୍ଥିତ ରହି ସାଧୁ ମହାରାଜଙ୍କୁ ପ୍ରଣାମ ଜଣାଇଲେ ଏବଂ ଅତି ଉତ୍ତମ ସ୍ୱାଗତ ସହକାରେ ଏବଂ ମୁଁ ଆପଣଙ୍କର କି ସେବା କରିପାରିବି ବୋଲି ପଚାରିଲେ। ଏହା ଶୁଣି ସାଧୁ ମହାରାଜ କହିଲେ କି ଦେଖନ୍ତୁ ମହାରାଜ, ମୋର କୌଣସି ସାଂସାରିକ ମୋହ ମାୟାରେ କୌଣସି ଲୋଭ ନାହିଁ, ତ ମୋତେ କେବଳ ଯଜ୍ଞାହୁତି ପାଇଁ କିଛି ଚନ୍ଦନ କାଠର ଆବଶ୍ୟକ ହେଉଛି। ଆପଣ ମୋତେ କିଛି ଚନ୍ଦନ କାଠର ବ୍ୟବସ୍ଥା କରିଦେଲେ ମୁଁ ଆପଣଙ୍କ ପାଖରେ ଖୁସି ହେବି। ଯେତେବେଳେ ସାଧୁ ମହାରାଜ ଚନ୍ଦନ କାଠ କର୍ଣ୍ଣଙ୍କୁ ମାଗିଛନ୍ତି, କର୍ଣ୍ଣ ତୁରନ୍ତ ତାଙ୍କ ସେବକଙ୍କୁ କହିଲେ ଯେ ଯାଆନ୍ତୁ, ଆମର ରାଜକୋଷ ଦେଖିଦିଅନ୍ତୁ ଏବଂ ଯାହା କିଛି ଚନ୍ଦନ କାଠ ଅଛି ସେସବୁକୁ ନେଇ ଆସି ସାଧୁ ମହାରାଜଙ୍କୁ ଦେଇଦିଅନ୍ତୁ। ସେବକମାନେ ତୁରନ୍ତ ମହାରାଜ କର୍ଣ୍ଣଙ୍କ କଥା ଶୁଣି ଚାଲିଗଲେ, କିନ୍ତୁ ରାଜ୍ୟକୋଷରେ କୌଣସି ଚନ୍ଦନ କାଠର ବ୍ୟବସ୍ଥା ନଥିଲା। ଏବଂ କର୍ଣ୍ଣ ତୁରନ୍ତ ପୁଣି ଆଦେଶ ଦେଲେ ଯେ ଯାଆନ୍ତୁ ଏବଂ ଏଇ ପାଖାପାଖି କେଉଁଠି ଶୁଖିଲା ଚନ୍ଦନ କାଠ ଥିବ ତାକୁ ତୁରନ୍ତ ଆଣି ସାଧୁ ମହାରାଜଙ୍କୁ ଦିଅନ୍ତୁ। ପୁଣି ସେନା ସାମନ୍ତ ପୁଣି ଚାଲିଗଲେ, କିନ୍ତୁ ଦେଖିଲେ ଯେ କୌଣସି ବ୍ୟବସ୍ଥା ହେଇପାରିଲା ନାହିଁ। କିନ୍ତୁ ଏହାକୁ ଦେଖି ସାଧୁ ମହାରାଜ ତାଙ୍କ ଆଡ଼ୁ କହିଲେ ଯେ ଦେଖନ୍ତୁ କର୍ଣ୍ଣ, ଆପଣଙ୍କ ପାଖରେ ତ ଚନ୍ଦନ କାଠ ନାହିଁ, ମୁଁ ଏବେ ଆପଣଙ୍କ ଠାରୁ ଚାଲିଯାଉଛି। ଏହା ଶୁଣି କର୍ଣ୍ଣ ଟିକେ ହସିଦେଲେ ଏବଂ କହିଲେ, ସାଧୁ ମହାରାଜ, କର୍ଣ୍ଣଙ୍କ ଦ୍ୱାରରୁ କିଏ ଫେରିଯିବ ଏହା କର୍ଣ୍ଣଙ୍କୁ ଶୋଭା ପାଇବ ନାହିଁ। ଏବଂ ସେହି କ୍ଷଣି କର୍ଣ୍ଣ ଚିନ୍ତା କଲେ, ତାଙ୍କ ଘରେ ଯେକୌଣସି କବାଟ, ଝରକା, ପଲଙ୍କ ଯାହା ସବୁ ହେଇଥିଲା ତାଙ୍କର ମହଲରେ, ସେସବୁକୁ ତୁରନ୍ତ ଭଙ୍ଗାଭଙ୍ଗି କରି ଆଣିକି ରଖିବା ପାଇଁ ସାଧୁ ମହାରାଜଙ୍କ ପାଖରେ କହିଲେ। ଏବଂ ସେ ଚନ୍ଦନ କାଠରେ ନିର୍ମିତ ହେଇଥିବାରୁ ସେ ସମସ୍ତ କାଠକୁ ଦାନବୀର କର୍ଣ୍ଣ ତାଙ୍କ ସେବକମାନଙ୍କୁ ଆଦେଶ ଦେଲେ। ଏହା କିପରି ସମ୍ଭବ ହେଲା? ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ କର୍ଣ୍ଣ ତାଙ୍କ ଶୟନ କକ୍ଷରେ ଶୋଉଥିଲେ ଏବଂ ତାଙ୍କ କବାଟ ଝରକା ପାଖରେ ଯେତେବେଳେ ଠିଆ ହେଉଥିଲେ, ସେ କବାଟ ଝରକା ପଲଙ୍କରୁ ଚନ୍ଦନ କାଠର ବାସ୍ନା ଏବଂ ଚନ୍ଦନର ସୁଗନ୍ଧରେ ତାଙ୍କୁ ମୋହିତ ଲାଗୁଥାଏ। ତେଣୁ ଚନ୍ଦନ କାଠ ତାଙ୍କ ପଲଙ୍କଟି ନିର୍ମାଣ ବୋଲି ସେ ସ୍ୱୟଂ ଜାଣିପାରିଥିଲେ ଏବଂ ତାଙ୍କ କବାଟ ଝରକା ସବୁ ଚନ୍ଦନ କାଠରେ ନିର୍ମାଣ। ତ ସେସବୁକୁ ସେ ଆଣି ସେ ସାଧୁ ମହାରାଜଙ୍କ ପାଖରେ ଦେଇପାରିଲେ। ଏହା ଥିଲା ମହାଦାନୀ କର୍ଣ୍ଣଙ୍କର ଏକ ଉତ୍ତମ ଚେତନା ଏବଂ ଜାଗ୍ରତ ଚେତନା ଯାହାକୁ କୁହନ୍ତି, ତାହାର ଏକ ଦିଗନ୍ତ ଉଦାହରଣ। ପ୍ରିୟ ଦର୍ଶକ ବନ୍ଧୁ, ମହାଦାନୀ କର୍ଣ୍ଣଙ୍କ କାହାଣୀରୁ କିଛି ଶିକ୍ଷା ତ ମିଳିଥିବ ନିଶ୍ଚିନ୍ତ। ଏଥିରୁ କ'ଣ ଶିକ୍ଷା ମିଳିଲା ଯେ ଧର୍ମରାଜ ଯୁଧିଷ୍ଠିର କ'ଣ ତାଙ୍କ ଘର ପଲଙ୍କ ସବୁ ଚନ୍ଦନ କାଠରେ ନିର୍ମାଣ ହୋଇନଥିଲା? ଧର୍ମରାଜ ଯୁଧିଷ୍ଠିରଙ୍କର ରାଜମହଲର ସମସ୍ତ ପଲଙ୍କ, କବାଟ, ଝରକା ସବୁ ଚନ୍ଦନ କାଠରେ ନିର୍ମାଣ ହୋଇଥିଲା, କିନ୍ତୁ ତାହା ସେ ସାଧୁଙ୍କୁ ଦେଇପାରିଲେ ନାହିଁ। କ'ଣ ପାଇଁ ପ୍ରିୟ ଦର୍ଶକ ବନ୍ଧୁ? କାହିଁକି ନା ଧର୍ମରାଜ ଯୁଧିଷ୍ଠିରଙ୍କର ସେ ପ୍ରକାର ଦୃଷ୍ଟି ହିଁ ନଥିଲା। ଏଇ କଥାଟି ଧର୍ମରାଜ ଯୁଧିଷ୍ଠିରଙ୍କୁ ପ୍ରଭୁ ଶ୍ରୀକୃଷ୍ଣ କହିଥିଲେ ଏବଂ ଏହାପରେ ଧର୍ମରାଜ ଯୁଧିଷ୍ଠିର ତାଙ୍କ ମନରେ ଥିବା ଅହଙ୍କାରକୁ ଦୂରେଇବା ପାଇଁ ସଂକଳ୍ପ କରିଥିଲେ। ଆଜିର କାହାଣୀ ଏତିକି ରହିଲି। ଜୟ ଜଗନ୍ନାଥ।